ମୁଖୀ ଶାସନ ବନ୍ଦ କର, ବନ୍ଦ କର, ବନ୍ଦ କର।
ଗୋଟେପଟେ ଜିଲ୍ଲା ପ୍ରଶାସନ ମଣ୍ଡିମାନଙ୍କରେ ସୁଦୃଢ଼ ଭିତ୍ତିଭୂମିର ଡିଣ୍ଡିମ ପିଟୁଛି, ହେଲେ ବରଗାଁ ମଣ୍ଡିରେ ଶୀତ କାକରରେ ଖୋଲା ଆକାଶ ତଳେ ଚାଷୀ ଧାନକୁ ଜଗି ରହିଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ମଣ୍ଡିରେ ସଠିକ୍ ଭିତ୍ତିଭୂମି ସାଙ୍ଗକୁ କଟନୀ ଛଟନୀ ନ କରିବା ପାଇଁ ନିର୍ଦ୍ଦେଶ ରହିଥିଲେ ହେଁ ଏଠି ମିଲ୍ ମାଲିକ ଏବଂ ପେକ୍ସ କର୍ମଚାରୀମାନେ ଚାଷୀଙ୍କୁ ଶୋଷଣ କରି ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ପାଇଁ ନା ଅଛି ଟେଣ୍ଡର, ନା ଅଛି ତାରପଲିନ୍, ନା ପିଇବା ପାଣିର ବ୍ୟବସ୍ଥା। ବରଗାଁରେ ସରକାର ମଣ୍ଡି ନିର୍ମାଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଦେଇ ମଣ୍ଡି ନିର୍ମାଣ କରୁଛନ୍ତି, ହେଲେ ତାହା ସରକାରୀ ଅବହେଳା କାରଣରୁ କାର୍ଯ୍ୟକ୍ଷମ ହୋଇପାରିନଥିବାରୁ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଖଡ଼ିଆଳ ବ୍ଲକ ବରଗାଁ ଏବଂ ଖୁଡ଼ପେଜ ଗ୍ରାମ ପଞ୍ଚାୟତକୁ ନେଇ ବରଗାଁ ପେକ୍ସ ଗଠିତ ହୋଇଛି। ଏଥିରେ ଧାନ ବିକ୍ରି ପାଇଁ 797 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। 1,06,126 କ୍ୱିଣ୍ଟାଲ ଧାନ କିଣିବାର ଟାର୍ଗେଟ ଥିବାବେଳେ ବର୍ତ୍ତମାନ 109 ଜଣ ଚାଷୀ ଧାନ ବିକିଛନ୍ତି। ଧାନ ଅଖା ଚାଷୀଙ୍କୁ ଫେରସ୍ତ କରିବାର ନିୟମ ଥିବାବେଳେ ତାହା ମଧ୍ୟ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ମୁଇଁ 2 ତାରିଖ ଦିନେ ମୋର 27 ତାରିଖ ଦିନେ ମୋର ଟୋକନର ଡେଟ୍ ଥିଲା। ତ ସେମାନେ କହିଲେ ଲୋକଙ୍କର ଆଗ ପଛ ଆଗ ପଛ ହେଇକରି ମୋତେ 2 ତାରିଖ ଦିନେ ଧାନ ଆନବା ବୋଇଲେ। 2 ତାରିଖ ଦିନେ ମୁଇଁ ଧାନ ଆନିକରି I scan କରି କରି ମୋର ଧାନଟା ଉଠଲା, ମିଲର୍ସ ନେଲା। କିନ୍ତୁ ଆଜିକେ 11 ତାରିଖ ହେଇଗଲା, ମୁଇଁ ପଇସା ନାଇଁ ପାଇବାର୍। ବାରମ୍ବାର ବାରମ୍ବାର ଆସିକରି ଯେତେବେଳେ ମଣ୍ଡିରେ ପଚରାବାକେ ଗଲେ, ଇନର୍ ଯେନ୍ ସେକ୍ରେଟାରୀ ଆଜ୍ଞା ଅଛନ୍, ତମର ପଇସା ପଡ଼ବା ପଡ଼ବା ବୋଲଛନ୍। କିନ୍ତୁ ମିଲର୍ସ ଆର୍ ସେ ସେକ୍ରେଟାରୀ ମୋର କାଣା ହେଇଛେ ଭିତରେ ଅସୁବିଧା, ଆଜି ତକ୍ ମୁଇଁ ପଇସା ନାଇଁ ପାଇବାର୍। ତାହେଲେ
ପ୍ଲାଷ୍ଟିକ ବସ୍ତାରେ 2 କେଜି ଧାନ କାଟି ଦଉଛେ, ସେ ତ 4 କେଜି କାଟୁଛେ, 4 2 6 କେଜି ଧାନ କାଟିଛନ୍। ଆଉ ଆଜି 11 ଦିନ ହେଲା ନା ଆଜ୍ଞା, ପଇସାର ଦେଖା ନାହିଁ। ସେକ୍ରେଟାରୀକେ ଆସିକି କରି ବାରମ୍ବାର ମୁଇଁ କହୁଛେ, ମୋର ପଇସା କାହିଁ ଗଲା? ଭାଇ, ତୋର ଧାନ ପଠେଇଛେ, ପଇସା ଆସବା ତୋର ଲୋକେ। ଭାଇ, ତୋର ଧାନ ପଠେଇଛେ। ଯେନ୍ ଲେବର ମାନେ ଯାଇକରି ମୋର ଘରେ ବସୁଛନ୍, ମୁଁ କେନ୍ ପଇସା ପାଇକରି ଦେବି ଆଜ୍ଞା?
ଚାଷୀଙ୍କ ଦୁଃଖ ଏତିକିରେ ସରିନାହିଁ। ଧାନ ବିକ୍ରିର 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିବାର ନିୟମ ରହିଛି। ହେଲେ ଦୀର୍ଘ 11 ଦିନ ବିତିଯାଇଥିଲେ ମଧ୍ୟ ଟଙ୍କା ପାଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବାରମ୍ବାର ପେକ୍ସ କର୍ମଚାରୀଙ୍କ ପାଖରେ ଅଭିଯୋଗ କରାଯାଇଛି, ହେଲେ କିଛି ସୁଫଳ ମିଳିନି। ସେପଟେ ଏନେଇ ରାଜ୍ୟ ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି ବରଗାଁ ମଣ୍ଡିକୁ ଯାଇ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଟଙ୍କା ପାଇନଥିବା ଚାଷୀଙ୍କୁ ଖୁବ୍ଶୀଘ୍ର ଟଙ୍କା ଫେରସ୍ତ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ବରଗାଁ ପେକ୍ସ ସମ୍ପାଦକ କହିଛନ୍ତି, ଟଙ୍କା ପାଇନଥିବା ଚାଷୀ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି, ଖୁବ୍ଶୀଘ୍ର ଟଙ୍କା ପାଇଯିବେ।
ସରକାର ଏବଂ ପ୍ରଶାସନ କହୁଛନ୍ ଯେ ଚାଷୀମାନଙ୍କର ଯେନ୍ ଦିନ ଧାନ ଉଠାଯିବା ସେ ଦିନ ହିଁ ତାଙ୍କର ପଇସା ପଡ଼ିଯିବା। କିନ୍ତୁ ଆଜି 12 ତାରିଖ ହେଇଗଲା, 2 ତାରିଖର ଧାନ ଗଲା, 12 ତାରିଖ ଆଜି ହେଇଗଲା, ଆଜି ପର୍ଯ୍ୟନ୍ତ ସେ ଚାଷୀମାନଙ୍କର ଧାନ ନେଇ ପଡ଼ବାର୍। ଏବଂ ଦୁର୍ଭାଗ୍ୟଜନକ କଥା ଯେ ଆଜି ବି ଚାଷୀ ହନ୍ତସନ୍ତ ହେଉଛନ୍, ଆଜି ବି ତାଙ୍କର ଧାନ 6 କିଲୋ 5 କିଲୋ କଟାଯାଉଛି। ଏଇଟା ଦୁର୍ଭାଗ୍ୟର କଥା।
ଆମେ ତ ଧାନକେ ଆନାଲିସିସ୍ କରୁଛୁ, ତାପରେ ମକ୍ଚର ବି ଦେଖୁଛୁ। ପାସ୍ ହେଲା ପରେ ସିନା ଆମେ ସେ ମିଲର ନଉଛେ ନା, ମିଲର ନିଜେ ଦେଖିକରି ତ ନଉଛେ ନା କି ଆମେ ଜବରଦସ୍ତି ତ ଆମେ ଗାଡ଼ି ତିନି ପାରବା। ସେଇ ହିସାବରେ ସେ ମିଲ୍ ଏବେ ଆମେ ଜାଣୁଛୁ ଯେ ମାନେ ସେ ଟିପି କ୍ଲିୟର ନି ହେବାର, ଆମେ ପଇସା ନି ପାଇବା। ଏବେ ଆମେ ଜାଣୁଛୁ ଆଜ୍ଞା, ତାକେ କଲ୍ ବି କନୁ ନାଇଁ, ସେଟା ମକ୍ଚର ଥିଲା। ମକ୍ଚର ଥିଲା ବେଲେ କ୍ୟା କରି ସେ ମିଲର ନେଲା କି ସେ ମୁନ୍ସି ବି ନେଲା ଆଜ୍ଞା? ବସ୍ତା ଆଣିଦେବୁ ବେଲେ ସେ ଚାଷୀ ନେଲେ ତ ଆଜ୍ଞା। ମୁଇଁ ତ ମଗଉଥିଲି ଆଜ୍ଞା, ବସ୍ତା ମଗଉଥିଲି ମୁଁ।
ଆଉ ଗୋଟେ ସାର୍, ଡାଇରେକ୍ଟ ମିଲର୍ସ ଧାନ କିଣୁଛି କି ଆପଣମାନେ କିଣୁଛନ୍ତି?
ମୁଇଁ କିଣୁଛେଁ ସାର୍।
ଅଭିଯୋଗ ହେଉଛି ମିଲର୍ସ ମାନେ ଡାଇରେକ୍ଟ କିଣୁଛନ୍ ବୋଲିକିରି।
ନାଇଁ ତ ସାର୍, ମୁଇଁ ନିଜେ ଆନାଲିସିସ୍ କରୁଛେଁ, ପଠଉଛେଁ ମୁଇଁ।
ତେବେ ବ୍ୟାପକ କଟନୀ ଛଟନୀ ସାଙ୍ଗକୁ ଚାଷୀଙ୍କୁ ଠିକ୍ ସମୟରେ ଟଙ୍କା ନ ମିଳିବା ଖବର ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।